ଓଡିଶା ଓ ଛତିଶଗଡ଼ ପକ୍ଷରୁ ମହାନଦୀ ଟ୍ରିବୁନାଲ ପାଖରେ ମହାନଦୀରେ ଉପଲବ୍ଧ ଜଳରାଶି ସଂକ୍ରାନ୍ତୀୟ ଦାଖଲ ହୋଇଥିବା ତଥ୍ୟ ବିଭ୍ରାନ୍ତିକର, ଏହା ଓଡିଶା ଓ ନଦୀର ସ୍ୱାର୍ଥ ବିରୋଧୀ ବୋଲି ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିଛି ମହାନଦୀ ବଞ୍ଚାଓ ଆନ୍ଦୋଳନ। ରାଜଭବନ ସମ୍ମୁଖ ମଧୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ଶୋଭାଯାତ୍ରାରେ ବାହାରି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ସତ୍ୟାଗ୍ରହ ଡାକରା ଦିଆଯାଇଥିଲା। ଏହି ସମୟରେ ଆନ୍ଦୋଳନକାରୀଙ୍କୁ ପୁଲିସ ଉଠାଇ ନେଇଛି। ତେବେ ଟ୍ରିବ୍ୟୁନାଲରେ ଦାଖଲ ତଥ୍ୟକୁ ଚ୍ୟାଲେଞ୍ଜ କରି ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଲେଖି ଆଲୋଚନା ପାଇଁ ନିବେଦନ କରିଥିଲୁ। ହେଲେ ଆଲୋଚନାର ସୁଯୋଗ ନ ମିଳିବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିବା କହିଛି ମହାନଦୀ ବଞ୍ଚାଓ ଆନ୍ଦୋଳନ।
ମହାନଦୀ ଟ୍ରିବୁନାଲ ପାଖରେ ଯେଉଁ ଡାଟା ଦିଆଯାଇଛି, ଯେଉଁ ଡାଟା ମହାନଦୀରେ କେତେ ପାଣି ଅଛି ସେ ସଂକ୍ରାନ୍ତୀୟ ଡାଟା, ଏ ଡାଟା ପୁରା ଭୁଲ। ଏ ଡାଟା ଯେଉଁ ଆନୁଆଲ ଏଭରେଜ ସେମାନେ ବାହାର କରିଛନ୍ତି, ସେମାନେ କହୁଛନ୍ତି ମହାନଦୀରେ 62 ମିଲିୟନ ଏକର ଫୁଟ ପାଣି ଅଛି, ନରାଜ ପାଖରେ କୁଆଡ଼େ 56 ମିଲିୟନ ଏକର ଫୁଟ ପାଣି ଅଛି, ହୀରାକୁଦ ଉପରେ କୁଆଡ଼େ 32 ମିଲିୟନ ଏକର ଫୁଟ ପାଣି ଅଛି ଏବଂ ଓଡିଶା ଛତିଶଗଡ଼ ବର୍ଡରରେ 28 ମିଲିୟନ ଏକର ଫୁଟ ପାଣି ଅଛି। ଏହା ଏକ ଭ୍ରମାତ୍ମକ ଡାଟା ଆମେ କହିବାକୁ ଚାହୁଁ। ଏହାର ଅର୍ଥ ହେଉଛି ମହାନଦୀ ପାଣିରେ ଓଡିଶା ଉବୁଟୁବୁ ହେଉଛି, ଆମର ପାଣି ଆଉ ଦରକାର ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭା ଭିତରେ ମଧ୍ୟ କହିଛନ୍ତି, ଅନ୍ ରେକର୍ଡ ଆମେ ଲେଖିଛୁ ଯେ ଓଡିଶା ଯେହେତୁ ଛତିଶଗଡ଼ରେ ବହୁତ ଡ୍ୟାମ୍ ବ୍ୟାରେଜ ସବୁ ହେଇଛି, ଓଡିଶା ସେଠି କ୍ଷତିଗ୍ରସ୍ତ ହେଉଛି ଏବଂ ଯେତିକି ପାଣି ଆସିବା କଥା ଆମର ହୀରାକୁଦକୁ ସେତିକି ପାଣି ଆସୁନି। ଏକଥା ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ ଉଲ୍ଲେଖ କରିଛନ୍ତି।
ଓଡିଶା ଓ ଛତିଶଗଡ଼ ପକ୍ଷରୁ ମହାନଦୀ ଟ୍ରିବୁନାଲ ପାଖରେ ମହାନଦୀରେ ଉପଲବ୍ଧ ଜଳରାଶି ସଂକ୍ରାନ୍ତୀୟ ଦାଖଲ ହୋଇଥିବା ତଥ୍ୟ ବିଭ୍ରାନ୍ତିକର, ଏହା ଓଡିଶା ଓ ନଦୀର ସ୍ୱାର୍ଥ ବିରୋଧୀ ବୋଲି ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିଛି ମହାନଦୀ ବଞ୍ଚାଓ ଆନ୍ଦୋଳନ। ରାଜଭବନ ସମ୍ମୁଖ ମଧୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ଶୋଭାଯାତ୍ରାରେ ବାହାରି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ସତ୍ୟାଗ୍ରହ ଡାକରା ଦିଆଯାଇଥିଲା। ଏହି ସମୟରେ ଆନ୍ଦୋଳନକାରୀଙ୍କୁ ପୁଲିସ ଉଠାଇ ନେଇଛି। ତେବେ ଟ୍ରିବ୍ୟୁନାଲରେ ଦାଖଲ ତଥ୍ୟକୁ ଚ୍ୟାଲେଞ୍ଜ କରି ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଲେଖି ଆଲୋଚନା ପାଇଁ ନିବେଦନ କରିଥିଲୁ। ହେଲେ ଆଲୋଚନାର ସୁଯୋଗ ନ ମିଳିବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିବା କହିଛି ମହାନଦୀ ବଞ୍ଚାଓ ଆନ୍ଦୋଳନ।
ମହାନଦୀ ଟ୍ରିବୁନାଲ ପାଖରେ ଯେଉଁ ଡାଟା ଦିଆଯାଇଛି, ଯେଉଁ ଡାଟା ମହାନଦୀରେ କେତେ ପାଣି ଅଛି ସେ ସଂକ୍ରାନ୍ତୀୟ ଡାଟା, ଏ ଡାଟା ପୁରା ଭୁଲ। ଏ ଡାଟା ଯେଉଁ ଆନୁଆଲ ଏଭରେଜ ସେମାନେ ବାହାର କରିଛନ୍ତି, ସେମାନେ କହୁଛନ୍ତି ମହାନଦୀରେ 62 ମିଲିୟନ ଏକର ଫୁଟ ପାଣି ଅଛି, ନରାଜ ପାଖରେ କୁଆଡ଼େ 56 ମିଲିୟନ ଏକର ଫୁଟ ପାଣି ଅଛି, ହୀରାକୁଦ ଉପରେ କୁଆଡ଼େ 32 ମିଲିୟନ ଏକର ଫୁଟ ପାଣି ଅଛି ଏବଂ ଓଡିଶା ଛତିଶଗଡ଼ ବର୍ଡରରେ 28 ମିଲିୟନ ଏକର ଫୁଟ ପାଣି ଅଛି। ଏହା ଏକ ଭ୍ରମାତ୍ମକ ଡାଟା ଆମେ କହିବାକୁ ଚାହୁଁ। ଏହାର ଅର୍ଥ ହେଉଛି ମହାନଦୀ ପାଣିରେ ଓଡିଶା ଉବୁଟୁବୁ ହେଉଛି, ଆମର ପାଣି ଆଉ ଦରକାର ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭା ଭିତରେ ମଧ୍ୟ କହିଛନ୍ତି, ଅନ୍ ରେକର୍ଡ ଆମେ ଲେଖିଛୁ ଯେ ଓଡିଶା ଯେହେତୁ ଛତିଶଗଡ଼ରେ ବହୁତ ଡ୍ୟାମ୍ ବ୍ୟାରେଜ ସବୁ ହେଇଛି, ଓଡିଶା ସେଠି କ୍ଷତିଗ୍ରସ୍ତ ହେଉଛି ଏବଂ ଯେତିକି ପାଣି ଆସିବା କଥା ଆମର ହୀରାକୁଦକୁ ସେତିକି ପାଣି ଆସୁନି। ଏକଥା ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ ଉଲ୍ଲେଖ କରିଛନ୍ତି।